ନୂଆ ବର୍ଷରେ ସ୍ୱାମୀଟାକୁ ହାଣିଦେଲା ଅଲକ୍ଷଣୀ ସ୍ତ୍ରୀ। ତ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ରଜନୀ, ଯିଏକି ରବି ନାମକ ଏହି ସ୍ୱାମୀକୁ ବିବାହ କରିଥିଲା। ବାହାଘରକୁ 10ରୁ 12 ବର୍ଷ ପୂରି ଯାଇଥିଲା, କିନ୍ତୁ ନୃଶଂସ ସ୍ତ୍ରୀ ଆଜି ଭଳି ଦିନଟାରେ ସ୍ୱାମୀଟାକୁ କଲବଲ କରି ହାଣିଦେଲା। ଆଉ ଇଏ ହେଉଛି ସେହି ରବି, ଯିଏକି ଦାଦନ ଖଟିବାକୁ ବିଦେଶ ଯାଉଥିଲା। ଯାହା ଟଙ୍କା ରୋଜଗାର କରୁଥିଲା, ନିଜେ କଷ୍ଟେ ମଷ୍ଟେ ଚଳି ବାକି ସବୁତକ ଟଙ୍କା ଗାଁକୁ ଏହି ସ୍ତ୍ରୀ ପାଖକୁ ପଠାଇ ଦେଉଥିଲା। ଆଉ ସ୍ୱାମୀ ଟଙ୍କାରେ ସ୍ତ୍ରୀ ଅୟସ ଆରାମ କରୁଥିଲା। କିନ୍ତୁ ରବି ଆଜି ନିଜ ସ୍ତ୍ରୀ ହାତରୁ ହିଁ ହଣା ଖାଇଗଲା। ହଁ ଆଜ୍ଞା, ରବି ଆଉ ରଜନୀ ଦୁଇ ଜଣ 10ରୁ 12 ବର୍ଷ ତଳେ ବିବାହ କରିଥିଲେ। ଦୁଇ ଜଣ କଷ୍ଟେ ମଷ୍ଟେ ନିଜ ଘରକୁ ଚଳାଇ ଆସୁଥିଲେ। ରବି ଜଣେ ଦିନ ମଜୁରିଆ ଥିଲା। ସେଥିପାଇଁ ସିଏ ବିଦେଶରେ ଗୋଟିଏ ମାର୍ବଲ ଦୋକାନରେ କାମ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ଆଉ ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ତାହା କିଛିଟା ନିଜ ପାଖରେ ରଖି ବାକି ସବୁତକ ଟଙ୍କା ନିଜ ସ୍ତ୍ରୀ ପାଖକୁ ପଠାଇ ଦେଉଥିଲା। କିନ୍ତୁ ଅନ୍ୟପଟେ ଗାଁରେ ଥାଇ ଏହି ସ୍ତ୍ରୀ ରଜନୀ ଏହି 21 ବର୍ଷୀୟ ଯୁବକକୁ ପ୍ରେମ କରି ବସିଥିଲା। ସ୍ୱାମୀ ବିଦେଶରେ ରହୁଥିବା ବେଳେ ନିଜ ଶାଶୁଘର ଗାଁର ଏହି ପୁଅଟିକୁ ଭଲ ପାଇ ବସିଥିଲା। ଆଉ ନିଜଠାରୁ କମ୍ ବୟସ୍କ ପୁଅକୁ ଭଲ ପାଇ ତା ସହିତ ସମ୍ପର୍କ ମଧ୍ୟ ରଖୁଥିଲା। ଦର୍ଶକ ବନ୍ଧୁ, ସ୍ତ୍ରୀର ପ୍ରେମ ସମ୍ପର୍କ ବିଷୟରେ ସ୍ୱାମୀ ରବି କିଛି ମଧ୍ୟ ଜାଣିନଥିଲା। ବାସ୍, ନିରୀହ ଲୋକଟା ଯାହା କାମ କରୁଥିଲା, ତାହା ଟଙ୍କା ସ୍ତ୍ରୀ ପାଖକୁ ପଠାଇ ଦେଉଥିଲା। ଏପଟେ ସ୍ୱାମୀର ଝାଳ ବୁହା ଧନରେ ସ୍ତ୍ରୀ ଏଇଠି ଅୟସ ଆରାମ କରୁଥିଲା, ସେଇ ଟଙ୍କାକୁ ନିଜ ପ୍ରେମିକକୁ ଦେଉଥିଲା। ଦର୍ଶକ ବନ୍ଧୁ, କିନ୍ତୁ ଏବେ ନୂଆବର୍ଷ ପାଇଁ ସ୍ୱାମୀ ଘରକୁ ବୁଲିବାକୁ ଆସିଥିଲା। ଭାବିଥିଲା ନୂଆବର୍ଷ ସ୍ତ୍ରୀ ସହିତ ମନାଇବ। ସ୍ତ୍ରୀ ପାଇଁ ଉପହାର କିଣି ଆଣିଥିଲା, ସ୍ତ୍ରୀକୁ ସରପ୍ରାଇଜ୍ ଦେଇଥିଲା। ଆଉ ନୂଆ ବର୍ଷରେ ଗାଁକୁ ବୁଲିବାକୁ ଆସିଥିଲା। ନୂଆବର୍ଷ ପାଳନ ପାଇଁ ବାସ୍ ସବୁକିଛି ପ୍ରସ୍ତୁତି ସରିଥିଲା। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ସ୍ୱାମୀ କୁଆଡ଼େ ଗାୟବ ହୋଇଯାଇଥିଲା। କୁଆଡ଼େ ଗଲା ବୋଲି ଗାଁ ଲୋକ, ପଡ଼ିଶା ଘର ଲୋକ, ପରିବାର ଲୋକ ସମସ୍ତେ ଖୋଜାଖୋଜି କରିଥିଲେ, କିନ୍ତୁ ରବିକୁ କେହି ମଧ୍ୟ କେଉଁଠି ପାଇନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପରେ ଯାଇ ଦେଖିଲା ବେଳକୁ ଗାଁ ବାହାର ଜଙ୍ଗଲ ଭିତରେ ସ୍ୱାମୀର ମୃତଦେହଟି ପଡ଼ିଛି। ପୋଲିସ ମୃତଦେହକୁ ଜବତ କରିଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଜଣାପଡ଼ିଥିଲା କି ସେଇ ସ୍ୱାମୀକୁ ଆଉ କେହି ନୁହଁ, ବରଂ ଏହି ନୃଶଂସ ସ୍ତ୍ରୀ ରଜନୀ ହିଁ ତାକୁ କୁଆଡ଼େ ହତ୍ୟା କରି ଫୋପାଡ଼ି ଦେଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ରଜନୀ ଯେତେବେଳେ ଏହି ଯୁବକକୁ ଭଲ ପାଉଥିଲା, ଯୁବକ ସହିତ ଅନୈତିକ ସମ୍ପର୍କ ରଖିଥିଲା, ତାକୁ କୁଆଡ଼େ ବାହା ହେବାକୁ ସ୍ୱପ୍ନ ଦେଖୁଥିଲା। ସେଥିପାଇଁ ସ୍ୱାମୀକୁ ବିଦେଶ ଖଟେଇବାକୁ ପଠାଇ ଦେଇ ଏପଟେ ପ୍ରେମିକ ସହିତ ଅୟସ ଆରାମରେ ଜୀବନ ବିତାଉଥିଲା। କିନ୍ତୁ ସ୍ୱାମୀ ଯେତେବେଳେ ବିଦେଶରୁ ନୂଆବର୍ଷ ପାଳନ କରିବା ପାଇଁ ସ୍ତ୍ରୀ ପାଖକୁ ଚାଲି ଆସିଥିଲା, ସ୍ତ୍ରୀର କିନ୍ତୁ ଇଚ୍ଛା ଥିଲା ସେ ତା ପ୍ରେମିକ ସହିତ ନୂଆବର୍ଷ ମନାଇବ। ଆଉ ସ୍ୱାମୀ ଯେହେତୁ ଘରକୁ ଆସି ପହଞ୍ଚାଇଥିଲା, ସ୍ୱାମୀ କାହିଁକି ଆସିଲା ବୋଲି ତାକୁ ମାରି ପକାଇଥିଲା ଆଉ ତାକୁ ମାରି ଜଙ୍ଗଲରେ ଫୋପାଡ଼ି ଦେଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଘଟଣାର ତଦନ୍ତ କରି ଏ ନୃଶଂସ ସ୍ତ୍ରୀ ରଜନୀ ସହିତ ତାର ପ୍ରେମିକକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଜି ଭଳି ଗୋଟିଏ ଦିନରେ କେମିତି ଅଲକ୍ଷଣୀ ସ୍ତ୍ରୀ ନିଜ ସିନ୍ଦୁରକୁ ନିଜେ ପୋଛି ଦେଇଛି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା ଏ ନୃଶଂସ ସ୍ତ୍ରୀ ଆଉ ତାର ପ୍ରେମିକକୁ କେଉଁଭଳି ଦଣ୍ଡରେ କୋର୍ଟ ଦଣ୍ଡିତ କରୁଛି। ଆଉ ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ରାଜସ୍ଥାନ ପୋଲିସ ଉଭୟଙ୍କୁ ନିଜ ହେଫାଜତ ରଖିଥିବା ବେଳେ ଉଭୟଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଲୋକ ମଧ୍ୟ ଦାବି କରିଛନ୍ତି। Bureau report, A1 Odia.